ଆପଣମାନେ ତ ସମସ୍ତେ ତାୱାରେ ସବୁବେଳେ ରୁଟି ହେଉ, ଭଜା ହେଉ, ଏଇସବୁ ଜିନିଷ କରିଥିବେ, କିନ୍ତୁ ସେଫ୍ଟି ପିନ୍କୁ କେତେବେଳେ ଭାଜିଛନ୍ତି କି? ତ ଯଦି ନା, ତାହେଲେ ଭିଡ଼ିଓଟିକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ଆଉ ଗୋଟେ ବହୁତ ସୁନ୍ଦର ଆଉ ୟୁଜଫୁଲ୍ ଟିପ୍ସ ପାଇବେ। ଗୋଟେ କାହିଁକି, ଆହୁରି ବହୁତ ସାରା ଟିପ୍ସ ଆପଣମାନେ ପାଇପାରିବେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଟିକେ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆପଣମାନେ ଟିକେ ଆଭଏଡ଼ କରନ୍ତୁ, ଆପଣମାନେ କେବଳ ଟିପ୍ସରେ ହିଁ ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନଙ୍କୁ ସେଇଟା କେତେ ସାଟିସ୍ଫାଏଡ଼୍ କରିପାରୁଛି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି, ଯେଉଁଟାକି ଆଳୁ ଉପରେ ଅଛି। ତ ଦେଖନ୍ତୁ, ଆଳୁ ଗୋଟେ ଗୋଟେ ଆଳୁ ମୋର ଗଜା ବାହାରି ଯାଇଛି। ଏଇ ଗଜାବାଲା ଆଳୁଟା ଖାଇଲେ ଆମ ଦେହ ଖରାପ ହେବା ସହିତ ଆମକୁ ମାନେ ପାଟିକୁ ଟେଷ୍ଟ ବି ଲାଗିନଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହିବି। ଯଦି ଆପଣମାନେ ଯେତେବେଳେ ବି ଅଧିକ ପରିମାଣରେ ଆଳୁ ଘରକୁ ନେଇକି ଆସିଯାଉଛନ୍ତି, ତାକୁ କେମିତି ଷ୍ଟୋର୍ କରିବେ ଯେ ସେଟା ଆମର ଅଧିକ ଦିନ ଧରିକି ଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସେଟା କ'ଣ ଆକ୍ଚୁଆଲି ଟିପ୍ସଟା। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଯେତେବେଳେ ବି ଆଳୁ ନେଇକି ଆସୁଛନ୍ତି, ତାକୁ ଗୋଟେ ଜାଲି ବାସ୍କେଟ୍ରେ ଆପଣମାନେ ସବୁବେଳେ ରଖିବା ପାଇଁ ଚେଷ୍ଟା କରିବେ, ଯାହା ଭିତରକୁ ସବୁବେଳେ ଏୟାର ଯିବା ଆସିବା କରିବ। ଆଉ ଆପଣମାନଙ୍କ ଘରେ ସବୁବେଳେ ଗୋଟେ ଜିନିଷ ଆଭେଲେବଲ୍ ଥାଏ, ସେଟା ହେଉଛି ନ୍ୟୁଜ୍ ପେପର୍। ତ ଦେଖନ୍ତୁ, ନ୍ୟୁଜ୍ ପେପର୍ ତ ମୋ ପାଖରେ ନଥିଲା, ନର୍ମାଲ୍ ପିଲାମାନଙ୍କର ଯେଉଁ ଖାତା ମୋର ସରିଯାଇଥିଲା, ତ ତାକୁ ମୁଁ ୟୁଜ୍ କରିନେଇଛି। କେବଳ ତାକୁ ଏମିତି ହାତରେ ଏମିତି କୁଚା କରିକିନା ଆପଣମାନେ ଏମିତି ପକାଇ ନେବେ, ଦେଖିବେ ଆପଣମାନଙ୍କର ଆଳୁ ଆଉ ଜମା ବି ଗଜା ହେବନି, ପାଟିକୁ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଆପଣମାନେ ଥରେ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଆଳୁ ବହୁତ ଦିନ ଯାଏ ରହିବ। ଯଦି ପାରିବେ ତାକୁ ଫ୍ରିଜ୍ରେ ବି ପୁରାଇ ପାରନ୍ତି, କିନ୍ତୁ ଯଦି ଫ୍ରିଜ୍ ଫୁଲ୍ ଅଛି ଆପଣମାନଙ୍କର, ତାହେଲେ ଏଇ ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜି ଟମାଟୋ ଉପରେ ମୁଁ ଟିପ୍ସ ଆପଣମାନଙ୍କୁ କହିବି। ତ ଏଠି ତ ମୋର 2ଟା ଟମାଟୋ ଜମା ଅଛି, କିନ୍ତୁ ଆପଣମାନଙ୍କ ପାଖରେ ଯଦି ଅଧିକ ସାରା ଟମାଟୋ ଅଛି, ଆପଣମାନେ କେତେବେଳେ 2-3 କେଜି ଟମାଟୋ ନେଇ ଆସିଛନ୍ତି, ତାହେଲେ ଆପଣମାନଙ୍କର ଫ୍ରିଜ୍ରେ କେତେ ଦିନ ରହିବ? ଆପଣମାନେ କ'ଣ ମାସେ ତାକୁ ରଖିକି ଖାଇପାରିବେ କି? ତ ଯଦି ନା, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ, ଆପଣମାନେ ମାସେ ଖାଇପାରିବେ କି ନାହିଁ ଏତେ ସାରା ଟମାଟୋକୁ ରଖିକି। ତ ଦେଖନ୍ତୁ, ଆପଣମାନେ ଟମାଟୋ ଯେତେବେଳେ ଆଣୁଛନ୍ତି, ତାକୁ ଧୋଇକି ଆଗ ପରିଷ୍କାର କି ପୋଛି ନେବେ ଯଦି ବହୁତ ସାରା ଆଣୁଛନ୍ତି। ତାପରେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେଉଁ ଟାଇପ୍ର ସେଲୋ ଟେପ୍ ଥାଉ, ମାନେ ପ୍ରିଣ୍ଟେଡ଼୍ ବାଲା ହେଉ କି ଟ୍ରାନ୍ସପାରେଣ୍ଟ ହେଉ, ଯାହା ବି ହେଉ, ଆପଣମାନେ ଛୋଟ ଛୋଟ ଖଣ୍ଡ କରି କାଟିକି ଟମାଟୋର ଯେଉଁଠି ଆପଣମାନଙ୍କର ଡେମ୍ଫ ଲାଗିଥାଏ, ତ ସେଇଠୁ ପରିଷ୍କାର କରିକି ଆପଣମାନେ ଲଗେଇ ନେବେ। ଦେଖିବେ ଆପଣମାନଙ୍କର ଟମାଟୋ ଆଉ ଜମା ବି ଜଲ୍ଦି ଜଲ୍ଦି ପଚିବନି କି ନଷ୍ଟ ହେବନି, ଆପଣମାନେ ତାକୁ ଅଧିକ ଦିନ ଯାଏ ଧରିକି ଖାଇବେ। ତ ମୁଁ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଗୋଟେ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ ଜଲ୍ଦି ଜଲ୍ଦି ସବୁଦିନ ଭଳି ଆଜି ବି କମେଣ୍ଟ ଲେଖି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନଙ୍କର ନଖ ଯଦି ଏମିତି କଲର୍ ହେଇଯାଇଛି କି ଚୁଟି କଳା କଲାବେଳେ ଯଦି ଏମିତି କଲର୍ ହେଇଯାଉଛି, ଆପଣମାନେ ତ ଜରି ପଲିଥିନ୍ ୟୁଜ୍ କରନ୍ତୁ କି ଗ୍ଲୋଭ୍ସ ୟୁଜ୍ କରନ୍ତୁ, ଯଦି ଭୁଲି ଯାଇଛନ୍ତି ତାହେଲେ ଏମିତି କଲର୍ ହେଲେ ଆଉ ଜମା ବି ଟେନସନ୍ ହୁଅନ୍ତୁନି। ଏଇଟା ଜମା ବି ସାବୁନ ନେଇକି ତେଲରେ ଛାଡ଼ି ନଥାଏ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହୁଛି। ତ ଦେଖନ୍ତୁ, ଏଠି ଇୟରବଡ଼୍ସ ଯେହେତୁ ମୋ ପାଖରେ ନାହିଁ, ମୁଁ ଏଠି ତୁଳାକୁ ଗୁଡ଼େଇ ନେଇଛି ଗୋଟେ କାଠିରେ। ତାପରେ କ'ଣ କରିବେ ନା, ଆପଣମାନେ ହାଲକା ଟିକେ ନେଇଯିବେ ହାର୍ପିକ୍। ହାର୍ପିକ୍ ତ ସମସ୍ତଙ୍କର ଆଭେଲେବୁଲ୍ ଥିବ। ଏଇଟା ମୋର କେବଳ ମୁଁ ଘରର କାମ ପାଇଁ ରଖେ, ଆଉ ଟଏଲେଟ୍ ପାଇଁ ମୋର ଏକ୍ସଟ୍ରା ରହିଥାଏ। ତ ଦେଖନ୍ତୁ, ଆପଣମାନେ ମିରାକିଲଟା ଦେଖିପାରୁଥିବେ, ଯେତେ ସାରା କଲର୍ ଲାଗିଥାଉ, ଯେତେ ସାରା ଧୂଳି ମଳି ଅସନା ହେଇଥାଉ, ଆପଣମାନଙ୍କ ନଖ ପୁରା ମେନିକ୍ୟୁର୍ ପେଡ଼ିକ୍ୟୁର୍ କଲା ଭଳିଆ ପୁରା କ୍ଲିନ୍ ହେଇଯିବ। ଆପଣମାନେ ଥରେ କେବଳ କରିକି ଦେଖନ୍ତୁ, ଆଉ ରେଜଲ୍ଟଟା ତ ନିହାତି ଆପଣମାନେ ପାଇବେ, କାହିଁକିନା ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ଏବେ ସାମ୍ନାରେ ଯେଉଁଟା ମୁଁ ମାନେ ଦେଖାଉଛି, ସେଇଟା ଆକ୍ଚୁଆଲି ସେଇଟା ଘଟିଛି, କାହିଁକିନା ମୁଁ ଜମା ଭିଡ଼ିଓ ସ୍କିପ୍ କରିନି। ତ ଆଶା କରୁଛି ଏଇ ଟିପ୍ସ ବି ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନେ ଯଦି ହେଭି ୱେଟ୍ର କେତେବେଳେ ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ତାର ଯେଉଁ କାନିଟା ଆଉ ମୁଁ ସେଥିରେ ପିନ୍ ଅପ୍ କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ଆଉ ଆପଣମାନେ ବେଳେବେଳେ ତାକୁ ରିଜିଡ଼ ହେଇକି ଛାଡ଼ି ଦେଇକିନା ବି ଚାଲି ଯାଇଥାନ୍ତି। ତ ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି। ତ ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ଭର୍ତ୍ତି କରୁଥିଲି, ମୋଟା ସେଫ୍ଟି ପିନ୍ ବି ମାନେ ଚେପା ହେଇଯାଇଛି, କିନ୍ତୁ ଆପଣମାନଙ୍କର ଶାଢ଼ୀ ମୋର ଯେଉଁଟା ଥିଲା ସେଇଟା ଜମା ବି ଭର୍ତ୍ତି ହେଲାନି। ଯେହେତୁ ଏଇଟା ମୋର ଷ୍ଟୋନ୍ କାମ ବାଲା ମୋଟା ବର୍ଡ଼ର ଅଛି, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କର ଗୋଟେ ବହୁତ ବଡ଼ ଟେନସନ୍ ଦୂର କରିବ, କାହିଁକିନା ଜଲ୍ଦି ଜଲ୍ଦିରେ ଆମେ ଠିକ୍ ଟାଇମ୍ରେ ସେଫ୍ଟି ପିନ୍ ବେଳେବେଳେ ପାଇନଥାଉ। ଯେଉଁଟା ପାଖରେ ଯଦି ସେଟା ମାନେ ମୁନିଆ ନଥାଏ, ତାହେଲେ କିଛି ଲାଭ ହେଇପାରିବନି। ତାକୁ ସବୁବେଳେ ଏମିତି ମୁନିଆ କରିକି ରଖନ୍ତୁ। ତ ଦେଖନ୍ତୁ, ମନେ କରନ୍ତୁ ଆପଣମାନଙ୍କ ଘରେ କେତେବେଳେ ରୁଟି ହେଉଛି, ଯଦି ନ ହେଉଛି ବି ଆପଣମାନଙ୍କର ତାୱା ଯେତେବେଳେ କିଛି ଦରକାର ହେବ, ଟିକେ ଗରମ କରିନେବେ। ଆଉ ଗରମ କରିସାରିଲା ପରେ ଆପଣମାନଙ୍କୁ ଏଇ ଟାଇପ୍ର ରଖିବାର ନାହିଁ, ବାସ୍ ତାକୁ ଓଲଟେଇ ଦେବାର ଅଛି, ଆଉ ଏପଟ ସେପଟ କରିକି ତାକୁ ମାନେ ତାର ଦାଢ଼ କରିବାର ଅଛି ତାର ମୁନଟାକୁ, ଯାହାଫଳରେ କି ଶାଢ଼ୀରେ ଆପଣମାନଙ୍କର ଏ ସେଫ୍ଟି ପିନ୍ଟା ବହୁତ ସହଜରେ ଭର୍ତ୍ତି ହେଇଯିବ, ଆଉ ଆପଣମାନେ ବହୁତ ଆରାମସେ ଶାଢ଼ୀକୁ ପିନ୍ ଅପ୍ କରିପାରିବେ। ତ ଦେଖନ୍ତୁ, ତା ପଛପଟରେ କ'ଣ କରିବେ ନା, ଯେଉଁ ସେଫ୍ଟି ପିନ୍ଟା ଆପଣମାନଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ସେଫ୍ଟି ପିନ୍ ପାଇଁ, ମାନେ ଏଇଟା ଭର୍ତ୍ତି ହେଉନି ଶାଢ଼ୀରେ ହେଉ କି ଚୁନରିରେ ହେଉ, ତ ଏଇ ଟାଇପ୍ର ଟିପ୍ସ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେଖିବେ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ନିହାତି ଭାବରେ ରେଜଲ୍ଟ ମିଳିବ। ତ ଚାଲନ୍ତୁ, ଏବେ ତ ମୁଁ ଘଷି ନେଇଛି ସେଫ୍ଟି ପିନ୍କୁ। ଆପଣମାନେ ଚାହିଁଲେ କଇଁଚି ହେଉ, ଛୁରୀ ହେଉ, ଏଇସବୁ ଜିନିଷକୁ ବି ଗରମ କରିକିନା ତାକୁ ଆଉ ଟିକେ ଦାଢ଼ କରିପାରିବେ। ତ ଯଦି ଟିପ୍ସଟା ଭଲ ଲାଗିଲା ତ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆମ ରେଜଲ୍ଟଟା କ'ଣ ଆକ୍ଚୁଆଲି ହେଉଛି। ତ ଗୋଟେ ଥର ତ ଯେତେବେଳେ ପଶୁନଥିଲା, ଆପଣମାନେ ଦେଖିଥିବେ, ମାନେ ମୋର ବଙ୍କା ହେଇଗଲା ସେଫ୍ଟି ପିନ୍ଟା। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ତିନିଟା ଲେୟର୍ ବାଲା ନେଉଛି ଆଉ ଯେଉଁଠି ହେଭି ଷ୍ଟୋନ୍ ୱାର୍କ ହେଇଛି ମୁଁ ସେଇଠି ଲଗାଉଛି, ସେଇଟା ଆରାମସେ ଭର୍ତ୍ତି ହେଇଯାଉଛି, ଯେଉଁଟାକି ଆପଣମାନେ କେତେବେଳେ ବି ଆଗରୁ ଭାବିନଥିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ତ ଯେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ରହିଲି, ନମସ୍କାର।